ମଉସା, ମୋ ରୂପା କାହିଁ?
ଘଣ୍ଟି ବଜାଇ ଥରେ ତ କହିଲି, ମୋ ପୁଅର ରିଷ୍ଟ ଖଣ୍ଡନ ପାଇଁ ଠାକୁରଙ୍କ ପାଖକୁ ଯାଇକି ଅଧିକା ପଡ଼ିବାକୁ।
ଭୁଲ, ମୋ ବାପା ଭୁଲ କହୁଛି।
ତମ କଥାରୁ ଯାହା ଲାଗୁଛି, ତମେ ମୋ ରୂପାକୁ କୋଉଠି ବିକ୍ରି କରିଦେଇଛ।
ସୁନା ହରିଣୀ ଧରିବା ଲୋଭରେ ପଞ୍ଚବଟୀକୁ ଯାଇଥିଲେ ରାମଚନ୍ଦ୍ର। ସେ କଣ ମାତା ସୀତାଙ୍କର ଠିକଣା କହିପାରିବେ? ବରଂ ଏଇ ମାରିଚକୁ ପଚାର, ସେ କହିବ।
କୁହ ମଉସା, ମୋ ରୂପା କାହିଁ?
ମତେ କିଛି ପଚାର ନା, ମୁଁ କହିବା ଅବସ୍ଥାରେ ନାହିଁ। ମତେ ଭାରି ସାଂଘାତିକ ଦୁଇ, ନଚେତ ଲୁଗାପଟା ହେଇଯିବାର ସମ୍ଭାବନା।
ତମେ ମୋ ରୂପାର ଠିକଣା ନ ଦେବା ପର୍ଯ୍ୟନ୍ତ ମୁଁ ତୁମକୁ ଏଇଠୁ ଛାଡ଼ିବିନି।
କଣ କରିବ?
ଏଇଠି ତମ ତଣ୍ଟି ଚିପି ଶେଷ କରିଦେବି। କୁହ, ମୋ ରୂପା କାହିଁ?
ନା, ମୁଁ କହିପାରିବିନି।
ତମେ ମୋ ରୂପାର ଠିକଣା ନ ଦେବା ପର୍ଯ୍ୟନ୍ତ ମୁଁ ତୁମକୁ ଏଇଠୁ ଛାଡ଼ିବିନି। କୁହ, ମୋ ରୂପା କାହିଁ?
ଯୁଦ୍ଧ ଆରମ୍ଭ ହେଇଗଲା, ଆଉ ବଞ୍ଚି ପାରିବନି। ବାନର ସେନା ପ୍ରସ୍ତୁତ, ମାତା ସୀତା ନିଶ୍ଚୟ ଉଦ୍ଧାର ହେବେ।
କୁହ ମଉସା, ମୋ ରୂପା କାହିଁ? ଠିକଣା ନ ଦେବା ପର୍ଯ୍ୟନ୍ତ ମୁଁ ତୁମକୁ ଏଇଠୁ ଛାଡ଼ିବିନି। ଆଜି ତୋତେ ଛାଡ଼ି ଦେଇ ଯାଉଛି ଘଣ୍ଟେଶ୍ୱର। ମୋ ରୂପାର ଠିକଣା ନ ଦେବା ପର୍ଯ୍ୟନ୍ତ ତୋର ହିସାବ କରିବି, ହିସାବ।
କୁଆଡ଼େ ବାହାରିଲ? ଏ ଜଟାୟୁକୁ ସାଥିରେ ନବନି?
ଆସ ସାଗର, ଆସ, ଆମେ ଦୁହେଁ ମିଶି ଖୋଜିବା।
ଗଲା, ସବୁ ଅଡୁଆ ହୋଇଗଲା। ମୋ ପୁଅଟା ଜାଣି ସେଣିଆ ପାଗଳ ନୁହେଁ ତ? କାଳେ ମୋ କାହାଣୀ ଧରା ପଡିଯିବ, ଘଣ୍ଟି ବାଜିଯିବ ବେ।
ମୁଁ ଭାବୁଛି ଏସବୁ ପ୍ରି ପ୍ଲାନ୍। ରିଙ୍ଗ ମାଷ୍ଟର ହଉଛନ୍ତି ଏଇ ସମ୍ବିତ।
ଏ ବିଷୟରେ ମୁଁ କିଛି ଜାଣେ ନା।
ପ୍ରକୃତ ସତ କଥାଟା ତୁମକୁ ଖୋଜି ବାହାର କରିବାକୁ ହବ।
ଓ ଗଡ୍, ଏ ତ ମତେ କାହାଣୀ ଭଳି ଲାଗୁଛି।
ଏ କାହାଣୀକୁ ତୁମେ ଶେଷ କରିବ। ଦଫା ଲଗାଇ ସରୋଜଟାକୁ ତୁମେ ଆରେଷ୍ଟ କର, ଆରେଷ୍ଟ।
ୟେସ୍, ପ୍ରକୃତରେ ଏ କଥା ଯଦି ସତ ହେଇଥାଏ, ତାହେଲେ ସରୋଜକୁ ମୁଁ ନିଶ୍ଚୟ ଆରେଷ୍ଟ କରିବି। ୟେସ୍।
ଇନ୍ସପେକ୍ଟର ସମ୍ବିତ ତା କାମରେ ଚାଲିଗଲା।
ଏଥର ତୋ କାମଟା ତୁ କର। ସମ୍ବିତ ପାଖରେ ରହି ସମ୍ବିତର ମୁଣ୍ଡଟାକୁ ବିଷାକ୍ତ କରିଦେବୁ, ବିଷାକ୍ତ।
ହଁ, ମୁଁ ବିଷାକ୍ତ କରିଦେବି। ନାଗୁଣୀ ହୋଇ ମୁଁ ସେଇ ନିଶିକାନ୍ତ ପରିବାରକୁ ବିଷାକ୍ତ କରିଦେବି, ବିଷାକ୍ତ। ମୋ ନାଁଟା ହେଲା ଅଲିଭା। କେତେବେଳେ ମାରେ ଚୌକା ତ କେତେବେଳେ ମାରେ ଛକ୍କା।
ତୋର ନିଶିକାନ୍ତ ମହାପାତ୍ରଟା, ତୋର ଟାର୍ଗେଟ ସୋମନାଥ ରାୟ ଚୌଧୁରୀ ଗୁପ୍ତଧନ।
ଆରେ ହସ, ଆହୁରି ହସ। ମୁଁ ଭାବିଥିଲି ହସିଲେ ଆୟୁଷ ବଢେ, କିନ୍ତୁ ତୋର ଆୟୁଷ କମିବ।
ତୁ
ଏକ ପରିମେୟ ସଂଖ୍ୟା ଯାହାର ନିର୍ଦ୍ଦିଷ୍ଟ ମୂଲ୍ୟ ନାହିଁ।
ହେଲେ କାହିଁକି ଆସିଛୁ?
ଖୋଜିବାକୁ।
କାହାକୁ?
ଶକୁନି ଆଉ ମନ୍ଥରା।
ମାନେ?
ମାନେ ଏଟା ଅତି ସହଜ। ଶକୁନି ସିନା ପ୍ରତିଶୋଧ ନେବାକୁ ଯାଇ କୌରବ ବଂଶ ଧ୍ୱଂସ କରିଦେଲା, ହେଲେ ମୋ ବାପା ନିଜ ବଂଶ ଧ୍ୱଂସ କରୁଛି। ଧନ ଲୋଭରେ ସତୀ ସୀତାକୁ ରାବଣ ଠାରେ ବିକ୍ରି କରିଦେଇଛି।
ଓ, ତୋଟା ଗୋଟାଏ ପାଗଳ।
ତୁମ ଭଳି ବହୁରୂପୀ ମାନଙ୍କ ପାଇଁ ଏ ଦେଶରେ ପାଗଳ ସଂଖ୍ୟା ବଢି ଯାଇଛି।
ଓ ଦେଶାନ୍ତ ମାନ ସିଂ, ଆଗ୍ନେୟଗିରିର ଲାଭା ନୁହଁ କି ବୈଶାଖୀର ଝାଞ୍ଜି ନୁହଁ। ଯାହା ସାଙ୍ଗରେ ମୁଁ ପଙ୍ଗା ନିଏ, ତାକୁ ମୁଁ ସହଜରେ ମାରେ, ଛଟପଟ ଛଟପଟ କରି ମାରେ। I mean ତଡ଼ପ ତଡ଼ପ କେ।
ଏ ଜାଣେ, ସେଥିପାଇଁ ତୁମ ଭଳି ସଂକ୍ରମକ ରୋଗୀ ପାଇଁ ମୁଁ ଗୋଟେ ମେଡିସିନ ତିଆରି କରୁଛି, ଆଉ ସେ ମେଡିସିନରେ ତମେ ମାନେ ସବୁ ଆପେ ଆପେ ଭଲ ହେଇଯିବ।
ତା ପୂର୍ବରୁ ମୁଁ ତୋତେ ମାରିଦେବି।
ଆବେ ନା, ମରଣ ମୋ ଠାରୁ ମାଇଲ ଖୁଣ୍ଟ ଅନେକ ଦୂର। ଶୁଣ ପାପି ରାବଣ, ମାତା ସୀତାଙ୍କ ଅନୁସନ୍ଧାନରେ ହନୁମାନ ଆସୁଛି। ରାବଣ ମରିବ, ସ୍ୱର୍ଣ୍ଣମୟୀ ଲଙ୍କା ଧ୍ୱଂସ ହବ।
ଓ ଗଡ୍, ସାଗର ତାହେଲେ ସବୁ ଜାଣିଛି। ଜୀବନର ଚେସ୍ ଖେଳ ଭିତରେ ମତେ ଗୋଟି ଚଲେଇ ବାଜିମାତ କରିବାକୁ ହବ, କାହିଁକି ନା ମୁଁ ଦେଶାନ୍ତ ଆଗ୍ନେୟଗିରିର ଲାଭା ନୁହଁ କି ବୈଶାଖୀର ଚାନ୍ଦି ମହାସଂଗ୍ରାମ, ତାକୁ ମୁଁ ସହଜରେ ଛଟପଟ ଛଟପଟ କରି I mean ତଡ଼ପ